ମୋର ଭକ୍ତିଭରା ସମ୍ମାନ, ଶୁଭେଚ୍ଛା ଓ ଶୁଭକାମନା। ପ୍ରତ୍ୟେକ ଦିନ ଆମେ ମୁରଲୀ ଶୁଣୁଛୁ। ଆଜି ମୁରଲୀରେ କୁହାହେଇଛି ଯେ अभी भी हम पढ़ रहे हैं और सीख रहे हैं। ତେଣୁ ପ୍ରତ୍ୟେକ ଦିନ ମୁଁ ଶୁଣୁଛି ଆଉ ଶିଖୁଛି। ତେଣୁ ତାରି ଉପରେ ମୁଁ ଛୋଟିଆ କବିତାଟିଏ ଲେଖିଛି। ମୁରଲୀର କବିତା ଶୀର୍ଷକ ମୁରଲୀର ପ୍ରତିଧ୍ୱନି। କଳ୍ପରେ ଥରେ ଅବତରିଛନ୍ତି ସ୍ୱୟମ୍ଭୁ ଶିବ ବାବା ଏହି ଭବେ। ବ୍ରହ୍ମା ବାବାଙ୍କ ତନ ଆଧାରରେ ପରା ବିଶ୍ୱକୁ ଖୁସିର ବର୍ଷା ଦେବେ। ଯୁଗକ 1250 ବରଷ, ସତ୍ୟ ତ୍ରେତା ଦ୍ୱାପର, ଶେଷରେ ବିନାଶ କଳି। ଅନ୍ତିମ 100 ବରଷ ସଙ୍ଗମେ ସାଥେ ନେବେ ସ୍ୱଗୃହ, ପୁରୁଣା ସ୍ୱଭାବକୁ ଦେଇ ବଳି। ହେବ ଆତ୍ମା ପରମାତ୍ମା ମଧୁର ମିଳନ, ଜ୍ଞାନ ଯୋଗ ସେବା ଧାରଣାରେ କଲେ ବିଚାର ସାଗର ମନ୍ଥନ। ମୁଁ ଅବିନାଶୀ ଆତ୍ମା, ରୂପଟି ମୋ ବିନ୍ଦୁ, ସ୍ୱଦେଶ ମୋ ଶାନ୍ତି ଧାମ। ମୋ ପିତା ପରମାତ୍ମା, ସଦ୍ଗୁରୁ ଶିକ୍ଷକ, ନିବାସୀ ପରମ ଧାମ। ଶକ୍ତି ଜ୍ଞାନ ପବିତ୍ରତା, ସୁଖ ଆନନ୍ଦ ପ୍ରେମ ଶାନ୍ତ ସ୍ୱରୂପ ମୋର। ଦିବ୍ୟ ଚୈତନ୍ୟ ଶକ୍ତିରେ ଭରି ଧାରଣ ମୋ ମନ ବୁଦ୍ଧି ସଂସ୍କାର। ମନୁଷ୍ୟ ଭ୍ରୁକୁଟି ମଧ୍ୟେ ଆଶ୍ରୟ, ଶରୀର ରୂପୀ ବସ୍ତ୍ର ଆବୃତେ ଚଲାଏ କର୍ମେନ୍ଦ୍ରିୟ ନାହିଁ ସଂଶୟ। ପରମ ଧାମରେ ସଂସ୍କାର ଅନାଦି, ସତ୍ୟଯୁଗେ ଦୈବୀ ସଂସ୍କାର ଆଦି। ଶୁଦ୍ଧ ପବିତ୍ରତା ଏକ ନିୟମେ ଚାଲିବ, ସଂକଳ୍ପରେ ସବୁ କାର୍ଯ୍ୟରେ ସିଦ୍ଧି। ଶରୀର ପାବନ, ଆତ୍ମା ବି ପାବନ, ପାବନ ପ୍ରକୃତି ପଞ୍ଚତତ୍ତ୍ୱ। ଷୋଳ କଳା ସର୍ବଗୁଣ ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ ବିଶେଷତ୍ୱ। 84 ଜନ୍ମ ମୃତ୍ୟୁ ଚକ୍ର ଘୂର୍ଣ୍ଣନେ ଆଜି ସମ୍ପୂର୍ଣ୍ଣ ପତିତ ହୋଇଛି ଶରୀର ଆତ୍ମା, ମାୟା ରାବଣର ଜାଲ ବନ୍ଧନେ। ମନ୍ଦିର ମସଜିଦ ଗିର୍ଜା ଗୁରୁଦ୍ୱାର ସବୁଠାରେ ଆଜି ଅନ୍ୱେଷା, ମଣିଷ ଖୋଜୁଛି ସୁଖ ଆଉ ଶାନ୍ତି, ସାଥେ ଈଶ୍ୱରଙ୍କ ପରିଭାଷା। ରୂପରେ ତ ବିନ୍ଦୁ, ଗୁଣରେ ତ ସିନ୍ଧୁ, ସେ ନିରାକାରୀ ଜ୍ୟୋତିର୍ବିନ୍ଦୁ। ସେଇ ଆମ ପ୍ରଭୁ ଜଗତ ନିୟନ୍ତା, ଆମ ସଦ୍ଗତି ଦାତା, ଆମେ ନିମିତ୍ତ ବିନ୍ଦୁ। ବାଣ୍ଟିବାକୁ ହେବ ବିଶ୍ୱେ ତାଙ୍କ ବାରତା, ଆତ୍ମା ପରମାତ୍ମା ଜ୍ଞାନେ ନିଶ୍ଚୟ ହୋଇବେ ସର୍ବେ, ସେ ଆମ ମୁକ୍ତି ଜୀବନ ମୁକ୍ତି ଦାତା। ନିଜେ ଭଗବାନ ମୁରଲୀ ପଢ଼ାନ୍ତି, ପ୍ରିୟ ସନ୍ତାନ ମାନ୍ୟତା ଦେଇ, ପାନ କରିଯାଅ ଜ୍ଞାନ ଗଙ୍ଗାମୃତ, ପଞ୍ଚ ବିକାରୁ ଦୂରେଇ ଯାଇ। କ୍ଷଣିକ ସମ୍ପତ୍ତି ଆଶା ମାୟା ମରିଚିକା, ଅବିନାଶୀ ଜ୍ଞାନରତ୍ନ କରି ଧାରଣ। ବାବାଙ୍କ ଆଶିଷେ ନୂଆ ରାଜଧାନୀ ପ୍ରତିଷ୍ଠା, ସଙ୍ଗମରେ ଆଶା ପୂରଣ। ସ୍ୱର୍ଗ ସୁଖ ରାଜ୍ୟ ଭାଗ୍ୟ ଉଚ୍ଚ ପଦ ଲାଭ, ନାରୀ ହେବ ଲକ୍ଷ୍ମୀ ନର ନାରାୟଣ, ପୁରୁଷାର୍ଥେ କର ଲାଭ। ରଚନା ରଚୟିତା ଜ୍ଞାନେ ଜ୍ଞାନୀ ତୁ ଆତ୍ମା, ଭାଇ ଭାଇର ସମ୍ପର୍କ ଗଢ଼। ବ୍ରହ୍ମା ବାବା ନୀତି ଅନୁସାରୀ ମୁଖ ବଂଶାବଳୀ ବ୍ରାହ୍ମଣ, ନିଜ ଜୀବନ ନିଜେ ସଜାଡ଼। ହୋଇ ନିର୍ବିକାରୀ ସ୍ମୃତିରେ ରଖିବ ଆକାରୀ ସାକାରୀ ନିରାକାରୀ ଦୁନିଆ। ସର୍ପକାତି ତେଜି ନୂଆ ଦୁନିଆର ହେବ ବାଦଶାହ, ଛାଡ଼ିଏ ପୁରୁଣା ଦୁନିଆ। ହେ ଈଶ୍ୱରୀୟ ବିଦ୍ୟାର୍ଥୀ ପାଣ୍ଡବ ଶକ୍ତି ସେନା, ବାବାଙ୍କ ସମ୍ମୁଖେ ଜ୍ଞାନ ଆହରଣେ ମନ ବଚନ କର୍ମ ସେବା ପୁଣ୍ୟର ନାହିଁ ତୁଳନା। ଫରକ ପରଖ କର୍ମ ଅପକର୍ମ ଅକର୍ମ ବିକର୍ମ ଏ ବିନାଶ କ୍ଷଣ, ସୁଦର୍ଶନ ଚକ୍ରଧାରୀ ହୁଅ ସ୍ମରି ସୃଷ୍ଟି ଆଦି ମଧ୍ୟ ଅନ୍ତଜ୍ଞାନ। ଜ୍ଞାନ ଯୋଗରେ ଧାରଣା ଧାରଣ ଲକ୍ଷ୍ୟ ପାଲଟି ଯାଉ ଲକ୍ଷଣ, ସମ୍ପୂର୍ଣ୍ଣରେ ହୋଇ ସମ୍ପନ୍ନତା ସାଧନା ବନିଯାଉ ଶକ୍ତ ସାଧନ। ଯୋଗାଭ୍ୟାସେ ସମାନକୁ କରି ଚିନ୍ତନ, ସ୍ୱ ପରିବର୍ତ୍ତନ ଆଧାରଟି ମୂଳ, ପାଥେୟରେ ବିଶ୍ୱ ପରିବର୍ତ୍ତନ। ଜୀବନେ ନିୟମ ସଂଯମ ଅଟେ ପବିତ୍ର ଶୃଙ୍ଗାର, ପ୍ରତିଜ୍ଞା ଅଚଳ ଅଟଳ, ବିକର୍ମ ହୋଇବ ବିନାଶ। ନିରନ୍ତର ଯୋଗ ଧ୍ୟାନ ଏକମାତ୍ର ବଳ। ସର୍ବସେବା ଆଗେ ସ୍ୱସେବା ଜରୁରୀ, ନିଜ ବିଶେଷତା ବୃକ୍ଷେ ଜଳ ସିଞ୍ଚନ। ବିଶ୍ୱ କଲ୍ୟାଣରେ ଅଶାନ୍ତ ସକାରାତ୍ମକ ପ୍ରକାଶ କମ୍ପନ। ଓଲଟ କଳ୍ପବଟ ମୂଳେ ଧ୍ୟାନସ୍ଥ ତପସ୍ୱୀ, ଦେବତାରୁ କ୍ଷତ୍ରିୟ, ଶୂଦ୍ରରୁ ବ୍ରାହ୍ମଣ, ପୂଜାରୀରୁ ପୂଜ୍ୟ, ପୁନଃ ସତ୍ୟରେ ଯଶସ୍ୱୀ। ଅଳପ କହିବ, ଧୀରରେ କହିବ, ବାଣୀ ସ୍ୱଭାବରେ ମିଠା ଭାବ ରହିଥିବ। ତନ ମନ ଧନ ଜ୍ଞାନ ସେବା ଦାନେ ସମର୍ପିତ ହୋଇ ମହାଦାନୀ ବୋଲାଇବ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ମାୟା, ରାବଣ ସାଥେ ଯୁଝିବ। ବ୍ୟକ୍ତି, ବସ୍ତୁ, ବୈଭବ, ମମତ୍ୱ ତୁଟାଇ ପୁରା ନଷ୍ଟ ମହା ବନିଯିବ। ହଦ ବେହଦ ପାରେ ଲାଗୁଥାଉ ବୁଦ୍ଧି ଯୋଗ, ନୁହେଁ ଦେହ ଅଭିମାନ ବନି ଦେହି ଅଭିମାନୀ, ପ୍ରଭୁ ନିଶ୍ଚୟ ନିଶ୍ଚିନ୍ତରେ ହୁଅ ସଂଯୋଗ। ରାଜଯୋଗ ଶିଖି ରାଜ ଋଷି ହୁଅ, ସ୍ୱପ୍ନ ବା ଜାଗରଣେ ହେଉ ସାକ୍ଷାତକାର। ସବୁ ପ୍ରାପ୍ତି ହେଉ ସହଜ, ବାବାଙ୍କ ଅନୁଭବରେ ସଦା ହୁଅ ଭରପୁର। ମିଳିବେନି ବାବା, ମିଳିବନି ଜ୍ଞାନ, ସତ୍ୟରେ ସତୋ ପ୍ରଧାନ ଦେବୀ ଦେବତା ହେବା। ମାନବ ଜୀବନ ଅଟଇ ଦୁର୍ଲଭ, ଆଜି ଝୁଲା ଭରି ବରଦାନ ନେଇଯିବା। ରହୁ ସଭିଙ୍କୁ ଶୁଭ ଭାବନା, ଶୁଭ କାମନା। ତମଗୁଣୀ ଆତ୍ମା ହେବ ସତ ଗୁଣରେ ପବିତ୍ର, ପୁରୀ ଯିବ ମନ କାମନା। ଅସାର ସଂସାରେ।